ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାଇବିହାର ଲେନ୍ରେ ଥିବା ବିଶିଷ୍ଟ ବ୍ୟବସାୟୀ ସରୋଜଭୂଷଣ ମହାନ୍ତିଙ୍କ ଘର ଓ ଗାଡ଼ି ଉପରେ ଗତ 13 ତାରିଖ ଦିନ ବିଳମ୍ବିତ ରାତିରେ ହୋଇଥିବା ବୋମାମାଡ଼ ଘଟଣାରେ ଆକ୍ସନ ଦେଖାଇଛି ପୋଲିସ। ବୋମା ମାଡ଼ରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ କାମାକ୍ଷାନଗର ବହୁ ଚର୍ଚ୍ଚିତ the king of forest Guptinagar ସାହିର ଅନିଲ କୁମାର ନାୟକ ଏବଂ ଅନନ୍ତପୁର ସାହିର ସୌମ୍ୟରଞ୍ଜନ ନାୟକ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନେ ବ୍ୟବସାୟୀ ସରୋଜଭୂଷଣ ମହାନ୍ତିଙ୍କୁ 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଦାଦାବଟି ନଦେବାରୁ ସରୋଜଙ୍କ ଫର୍ଚୁନର କାର୍ ଏବଂ ପିକଅପ୍ ଭ୍ୟାନ୍ ଉପରେ ବୋମାମାଡ଼ କରିବା ସହିତ ଗାଡ଼ି ଜାଳି ଦେଇଥିଲେ, ଯାହାକୁ ନେଇ ତଦନ୍ତ ପରେ ଆକ୍ସନ ନେଇଛି କାମାକ୍ଷାନଗର ପୋଲିସ। ଅଭିଯୁକ୍ତଙ୍କଠାରୁ କିଛି ଅଫୁଟା ବୋମା, ଅପରାଧରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ।
ପ୍ରେସମିଟ୍ ସମ୍ପର୍କରେ କ'ଣ କହିବେ?
ଆମର 13 ମାର୍ଚ୍ଚ ରାତିରେ କାମାକ୍ଷାନଗରର ଜଣେ ବ୍ୟବସାୟୀଙ୍କ ଘରକୁ କିଛି ଦୁର୍ବୃତ୍ତ ଅନବୈଧ ପ୍ରବେଶ କରିଥିଲେ ଏବଂ ତାଙ୍କ ଗ୍ୟାରେଜରେ ପଶି ଯେଉଁ ତାଙ୍କର ପିକଅପ୍ ଭ୍ୟାନ୍ ଥିଲା ସେଟା ଜାଳି ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ବୋମା ମାଡ଼ ବି କରିଥିଲେ, ଯାହାଦ୍ୱାରା ତାଙ୍କର କାର୍ ବି କ୍ଷତିଗ୍ରସ୍ତ ହୋଇଥିଲା। ସେହି ସମ୍ପର୍କରେ ଆମେ କାମାକ୍ଷାନଗର PS case number 181/24 registration କରି ତଦନ୍ତ ଆରମ୍ଭ ହୋଇଥିଲା। SP ଢେଙ୍କାନାଳଙ୍କର ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ ହୋଇଥିଲା, ଯାହାର ନେତୃତ୍ୱ IIC Kamakhyanagar ନେଇଥିଲେ ଏବଂ ତାଙ୍କ ପ୍ରଚେଷ୍ଟାରେ ପ୍ରଥମ 24 ଘଣ୍ଟାରେ ହିଁ କେସ୍ର ଡିଟେକ୍ସନ୍ ହେଇଥିଲା ଏବଂ ସେହି ସଂକ୍ରାନ୍ତରେ ଆମେ ଦୁଇ ଯୁବକଙ୍କୁ ଅଟକ ରଖିକି ପଚରାଉଚରା କରିଥିଲୁ ଏବଂ ଜଣାପଡ଼ିଥିଲା ଯେ ଏଇ କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି। ଆଜି ତାଙ୍କୁ କେସ୍ କୋର୍ଟ ଫରୱାର୍ଡ଼ ଆମେ କରୁଛେ। ତାଙ୍କ ନାଁ ହେଲା ଅନିଲ ନାୟକ ଏବଂ ସୋହେନ ନାୟକ ଏବଂ ତଦନ୍ତ ଜାରି ଅଛି ଏବଂ ଯେଉଁମାନେ ଏଇ କେସ୍ରେ ସମ୍ପୃକ୍ତି ଅଛି ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିବୁ। ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରୁଛେ ଏବଂ ତଦନ୍ତ ଜାରି ଅଛି। ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ
କେତୋଟି ବୋମା ମାଡ଼ ହେଇଥିଲା?
ଶୁଭିଲାନି। ସେଇଟା ବି ଆମ ତଦନ୍ତ ପରିସରଭୁକ୍ତ ଅଛି। କେତେଟା ବୋମା ମାରିଥିଲେ ସେମାନେ, ସେଇ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆମେ ଜାଣିବୁ।
ମୁଖ୍ୟ କାରଣ କ'ଣ ଥିଲା?
ଆର ମେନ୍ କାରଣ ଥିଲା ଏମାନେ ଦାଦାବଟି ହିସାବରେ ଗୋଟେ ରାକେଟ୍ ଭଳି ଚଳେଇଥିଲେ ଏବଂ ଏମାନେ ଯିଏ ଆମର ଅଭିଯୁକ୍ତ ଅଛନ୍ତି ତାଙ୍କୁ କିଛି ଦିନ ପୂର୍ବରୁ କିଛି ପଇସା ମାଗିଥିଲେ। ପଇସା ନ ଦେବାରୁ ଏମାନେ ତାଙ୍କ ଉପରକୁ ଏଇଭଳିଆ ଆକ୍ରମଣ କରିଥିଲେ।
ତାଙ୍କର କିଙ୍ଗପିନ୍ ଏଇଠିକାର ଲୋକ ତାଙ୍କ
ନାଇଁ, ଯିଏ ବି ସମ୍ପୃକ୍ତି ଅଛି ଆମେ ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଆମେ ଜାଣିପାରିବା ଯେ କିଏ ଏଥିରେ ଇନଭଲଭମେଣ୍ଟ ଥିଲା, ତାଙ୍କର କିଙ୍ଗ ପିନ୍ କିଏ, ସବୁ ଯେଉଁମାନେ ସମ୍ପୃକ୍ତି ଅଛି ସେମାନେ ଆରେଷ୍ଟ ହେବେ।
ସାର୍, କେବେଠୁ ଏମାନେ ଏଇଭଳି ଦାଦାବଟି ଆସୁଲ କରିବାରେ ସମ୍ପୃକ୍ତ ରହୁଛନ୍ତି?
ସେ ଜିନିଷ ବି ଆମେ ଟୋଟାଲ ଏଇଟା nascent phase, first phase of investigation ଅଛି। ଆମେ ଏଇଟା କେଉଁ କେଉଁମାନେ ଅଲଗା କେଉଁ କେଉଁମାନଙ୍କୁ ସେମାନେ ଦାଦାବଟି ମାଗିଛନ୍ତି ସେ ବିଷୟରେ ବି ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି।
ସାର୍, ବିଗତ ଗୋଟେ ମିନିଟ୍ ସାର୍, ବିଗତ ଦିନରେ କାମାକ୍ଷାନଗରରେ ଏମିତି ହତ୍ୟାକାଣ୍ଡ, ଦାଦାବଟି ବିଭିନ୍ନ ପ୍ରକାର ଘଟଣା ଘଟି ଆସୁଛି କ୍ରମାଗତ ଭାବରେ। ଅତଏବ ଆପଣ ୟାର ଯେମିତିକି ନ ଘଟିବ ଭବିଷ୍ୟତରେ, ୟା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ନିହାତି ଭାବେ ଯେବେ ବି ହତ୍ୟାକାଣ୍ଡ ବା ଦାଦାବାଟି ହେଇଛି, ପୋଲିସ ପ୍ରୋଆକ୍ଟିଭ ଷ୍ଟେପ୍ସ ନେଇଛି। ଆଗରୁ ବି ନେଇଛି, ଏବେ ବି ନେଉଛି ଆଉ ଆଗକୁ ବି ନେବ।
ସେମାନେ ମାରଣାସ୍ତ୍ର କିଛି, ବନ୍ଧୁକ କିଛି ଜବତ ହେଇଛି?
ମାରଣାସ୍ତ୍ର ତାଙ୍କ ପାଖରୁ କିଛି ଜବତ ହେଇନି, କିନ୍ତୁ କିଛି ଅଫୁଟା ବୋମା ଜବତ ହେଇଛି। ତା ସହିତ ବ୍ୟବହୃତ ଯେଉଁ କରିଥିଲେ, କେରୋସିନ୍ ୟୁଜ୍ କରିଥିଲେ, ସେଇଟା ବି ଜବତ ହେଇଛି।
ସାର୍, କେବଳ ଏଇ ଘଟଣାରେ ଏମାନେ ସମ୍ପୃକ୍ତ ନା ଅନ୍ୟ କୌଣସି ଘଟଣା?
ଏଇଟା ବି ତଦନ୍ତ ପରିସରଭୁକ୍ତ ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବୁ।
Okay, thank you.
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।